3 ଦିନ ଧରି ଚାଲିଥିବା ଏହି ପବିତ୍ର ମହାବୀର ମନ୍ଦିର ପ୍ରତିଷ୍ଠା ଏବଂ ମହାଯଜ୍ଞ କାର୍ଯ୍ୟକ୍ରମରେ ପ୍ରଥମ ଦିନରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ହଜାର ହଜାର ମା ମାଉସୀ ମାନଙ୍କର, ଭକ୍ତ ମାନଙ୍କର ସମାଗମ ଘଟିଥିଲା। ସେଇଦିନ ସନ୍ଧ୍ୟାରେ ଆମର କୃପାକ୍ଷେତ୍ର ଭଜନ ସନ୍ଧ୍ୟା ଗ୍ରୁପ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ଦ୍ୱିତୀୟ ଦିନରେ ଗତକାଲି ମହାଯଜ୍ଞ ଅନୁଷ୍ଠିତ ହେବା ସଙ୍ଗେ ସଙ୍ଗେ ସନ୍ଧ୍ୟାବେଳେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କ ଦ୍ୱାରା ଏକ ଭକ୍ତିମୟ ପ୍ରବଚନ ସନ୍ଧ୍ୟା ଆୟୋଜନ କରାଯାଇଥିଲା ଏବଂ ଆଜି ଅନ୍ତିମ ଦିବସରେ ମହାଯଜ୍ଞର ପୂର୍ଣ୍ଣାହୁତି ହେବା ସହ ସହ ହଜାର ହଜାର ଭକ୍ତଙ୍କ ମହାଆନନ୍ଦରେ ମହାପ୍ରସାଦ ସେବନ କରି ନିଜ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆମ ଇନ୍ଦିରାପଲ୍ଲୀ ସାହିତ୍ୟ ସାଂସ୍କୃତିକ ସଂଗଠନ ତରଫରୁ ସବୁ ଭକ୍ତମାନଙ୍କୁ ଅଶେଷ ଅଶେଷ ସାଧୁବାଦ ଏବଂ ଧନ୍ୟବାଦ। ଏହିପରି ସେମାନଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ଜୟ ଶ୍ରୀରାମ।